ମାଥିଉ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 44ରୁ 53 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ କ୍ଷେତରେ ପୋତା ହୋଇ ରଖାଯାଇଥିବା ଧନ ସଦୃଶ। ଜଣେ ବ୍ୟକ୍ତି ତାର ସନ୍ଧାନ ପାଇ ତାହାକୁ ଲୁଚାଇ ଦେଲା ଓ ଆନନ୍ଦରେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି କ୍ଷେତଟିକୁ କ୍ରୟ କଲା। ପୁନଶ୍ଚ ସ୍ୱର୍ଗରାଜ୍ୟ ମୂଲ୍ୟବାନ ମୁକ୍ତା ଅନ୍ୱେଷଣ କରୁଥିବା ଜଣେ ବଣିକ ସଦୃଶ। ଗୋଟିଏ ବହୁମୂଲ୍ୟ ମୁକ୍ତାର ସନ୍ଧାନ ପାଇବା ପରେ ସେ ଯାଇ ନିଜର ସର୍ବସ୍ୱ ବିକ୍ରୟ କରି ତାହା କ୍ରୟ କଲା। ପୁନର୍ବାର ସ୍ୱର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ। ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାକୁ କୂଳକୁ ଟାଣି ଆଣିଲେ ଓ ସେଠାରେ ବସି ଭଲ ମାଛଗୁଡ଼ିକୁ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛଗୁଡ଼ିକୁ ଫିଙ୍ଗିଦେଲେ। ଜଗତର ଶେଷ ସମୟରେ ଠିକ୍ ସେହିପରି ଘଟିବ। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ୍ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। ତୁମେମାନେ ଏହିସବୁ କଥା ବୁଝିଲ କି? ସେମାନେ କହିଲେ, ହଁ। ସେ ସେମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ପାଇଥିବା ପ୍ରତ୍ୟେକ ଧର୍ମଶାସ୍ତ୍ରୀ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଜଣେ ଗୃହକର୍ତ୍ତାଙ୍କ ସଦୃଶ। ଏହି ସମସ୍ତ ଦୃଷ୍ଟାନ୍ତ ଶେଷ କରି ଯୀଶୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ବିଷୟରେ ଶୁଣୁଅଛୁ। ବିଶେଷ କରି ସେ ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦେଉଛନ୍ତି। ଆଜି ତିନୋଟି ଦୃଷ୍ଟାନ୍ତ ଦେଇ ସେ କହୁଛନ୍ତି। ପ୍ରଥମ ଦୃଷ୍ଟାନ୍ତ ହେଉଛି ସ୍ୱର୍ଗରାଜ୍ୟ ଧନ ସଦୃଶ। ଦ୍ୱିତୀୟରେ ସେ କହୁଛନ୍ତି ସ୍ୱର୍ଗରାଜ୍ୟ ଜଣେ ବଣିକ ସଦୃଶ। ଆଉ ତୃତୀୟରେ ସେ କହୁଛନ୍ତି ସ୍ୱର୍ଗରାଜ୍ୟ ଜାଲ ସଦୃଶ। ହେଲେ ଏହି ଉଦାହରଣ ଗୁଡ଼ାକ ଦେଇ ସେ କହୁଛନ୍ତି, ହେଲେ କିଏ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ବା କିଏ ସ୍ୱର୍ଗରାଜ୍ୟର ଶିକ୍ଷା ପାଇଛି, ହେଲେ ସେହି ବ୍ୟକ୍ତି ହେଉଛି ଯିଏ ସବୁ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଗୃହକର୍ତ୍ତା ସଦୃଶ। ହେଲେ ଏହି ସ୍ୱର୍ଗରାଜ୍ୟକୁ ଗୃହକର୍ତ୍ତା ସଦୃଶ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଜାଗାରେ ସ୍ୱର୍ଗରାଜ୍ୟକୁ ଧନ ହିସାବରେ ବର୍ଣ୍ଣନା କରାଯାଇଛି, ଅତି ମୂଲ୍ୟବାନ ଧନ। ମନୁଷ୍ୟର ଜୀବନ ମଧ୍ୟ ଧନ, ତାହାର ଆତ୍ମା ହେଉଛି ଧନ, ଆଉ ପ୍ରଭୁ ପରମେଶ୍ୱର ନିଜେ ହେଉଛନ୍ତି ଧନ। ହେଲେ ଏହିପରି ଭାବରେ ବିଭିନ୍ନ ରକମର ଧନ ଆମେମାନେ ପାଇପାରିବା। ଆଉ ପୃଥିବୀରେ ମଧ୍ୟ ଏହିପରି ବିଭିନ୍ନ ରକମର ଧନ ଆମେମାନେ ପାଇପାରିବା, ଯେପରି ସୁନା, ରୂପା, ଟଙ୍କା, ସବୁକିଛି ଯାହାକି ପୋତା ଯାଇଛି, ଯାହାକି ଅଦୃଶ୍ୟ ଅଛି। ହେଲେ ସେଗୁଡ଼ିକ ଆମେମାନେ ଖୋଜିବା ଦରକାର। ଏସବୁ ଧନ ଭିତରେ ପ୍ରଭୁ ହିଁ ହେଉଛନ୍ତି ଆମର ପ୍ରଥମ ଧନ, ଅତି ମୂଲ୍ୟବାନ ଧନ। ତାହାଙ୍କୁ ଖୋଜିବା ଆମର କର୍ତ୍ତବ୍ୟ। ସବୁ ଛାଡ଼ି ତାହାଙ୍କୁ ପ୍ରଥମେ ପାଇବା ହେଉଛି ଆମର ସମ୍ପୂର୍ଣ୍ଣ ଧନ। ଆଉ ଦ୍ୱିତୀୟରେ ମଧ୍ୟ ସେହିପରି ମୁକ୍ତା ବିଷୟରେ କୁହାଯାଇଛି। ଜଣେ ବ୍ୟକ୍ତି, ଜଣେ ବଣିକ, ସେ ମଧ୍ୟ ମୂଲ୍ୟବାନ ମୁକ୍ତାକୁ ସନ୍ଧାନ କରୁଛନ୍ତି, ଅତି ମୂଲ୍ୟବାନ। ଯେତେ ସବୁ ଆମର ମୂଲ୍ୟ ଅଛି, ସେ ଘରର ମୂଲ୍ୟ ହେଉ, ଲୁଗାର ମୂଲ୍ୟ ହେଉ, ଗାଡ଼ିର ମୂଲ୍ୟ ହେଉ, କିନ୍ତୁ ପ୍ରଭୁ ହେଉଛନ୍ତି ଆମମାନଙ୍କ ପାଇଁ ସବୁକିଛିର ମହାମୂଲ୍ୟ। ସେଥିପାଇଁ ତାହାଙ୍କୁ ଆମେମାନେ ପାଇବା ଦରକାର। ସବୁକିଛି ବିକ୍ରୟ କରି ତାହାଙ୍କୁ କିଣିବା ଦରକାର ବା ତାହାଙ୍କୁ ପାଇବା ଦରକାର। ସେ ହେଉଛନ୍ତି ଅତି ମୂଲ୍ୟବାନ ମୁକ୍ତା।
ଠିକ୍ ସେହିପରି ତୃତୀୟ ଉଦାହରଣରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସ୍ୱର୍ଗରାଜ୍ୟ ଜାଲ ସଦୃଶ। ହେଲେ ଏହି ଜାଲ ଦ୍ୱାରା ଆମମାନେ ମାଛକୁ ଧରିଥାଉ। ମାଛ ଧରିବା ଦ୍ୱାରା ଆମେ ବ୍ୟବସାୟ କରିଥାଉ, ସେ ହେଉଛି, କିନ୍ତୁ ସେଇ ମାଛ ଧରିବା ପାଇଁ ଆମକୁ ଜାଲ ଦରକାର। ହେଲେ ଜାଲ ହେଉଛି ସ୍ୱର୍ଗରାଜ୍ୟ ପରି। ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଜାଲ ଦେଇଛନ୍ତି। ସେହି ଜାଲ ଦ୍ୱାରା ଆମମାନେ ମାଛକୁ ଧରିବା। ଯୀଶୁଖ୍ରୀଷ୍ଟ ପିତରଙ୍କୁ କହିଲେ, ଏବେ ତମେ ମାଛ ଧରିବାକୁ ଶିଖିଛ, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖେଇବି। ତେଣୁ ଆମମାନେ ହେଉଛୁ ଜାଲ। ସେଥିପାଇଁ ମନୁଷ୍ୟମାନଙ୍କୁ ଧରି ପ୍ରଭୁଙ୍କ ନିକଟକୁ ନେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଏହି ସ୍ୱର୍ଗରାଜ୍ୟରେ ଯିଏ ରାଜା ଅଛନ୍ତି, ଯିଏ ମୁଖିଆ ଅଛନ୍ତି, ତାହାଙ୍କ ଆଦେଶ ଅନୁସାରେ କାର୍ଯ୍ୟ କରିବା ହେଉଛି ଆମର କାର୍ଯ୍ୟ। ତେଣୁ ଆମେମାନେ ଜାଲ ପକାଇ ପ୍ରଭୁଙ୍କର ବାଣୀ ଦ୍ୱାରା ଆମେ ଜାଲ ପକାଇ ଲୋକମାନଙ୍କୁ ଧରି ପ୍ରଭୁଙ୍କ ନିକଟକୁ ନେବା ଆମର କର୍ତ୍ତବ୍ୟ ହେଉଛି। ତେଣୁ ଶେଷ ବିଚାରରେ କୁହାଯାଉଛି ଯେ ଭଲ ମାଛ ଗୁଡ଼ିକୁ ସଂଗ୍ରହ କରାଯିବ ଆଉ ଖରାପ ମାଛ ଗୁଡ଼ିକୁ ନଷ୍ଟ କରାଯିବ, ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। ତେଣୁ ଏହି ସ୍ୱର୍ଗରାଜ୍ୟରେ ଯେଉଁମାନେ ରହିବେ, ଯେଉଁମାନେ ବିଶ୍ୱାସ କରିବେ, ସେମାନେ ଅନନ୍ତ ଜୀବନ ପାଇବେ। ଆଉ ଯେଉଁମାନେ ବିଶ୍ୱାସ କରିବେ ନାହିଁ, ଯେଉଁମାନେ କି ଖରାପ ହୋଇଛନ୍ତି, ଯେଉଁମାନେ ନଷ୍ଟ ହୋଇଛନ୍ତି, ଯେଉଁମାନେ ବିନଷ୍ଟ ହୋଇଛନ୍ତି, ଯେଉଁମାନେ ନିଜର ନୈତିକତା ନଷ୍ଟ କରିଛନ୍ତି, ସେମାନେ ବିନଷ୍ଟ ହେବେ। ତେଣୁ ସେ କହୁଛନ୍ତି, ହେଲେ ଯିଏ ଧର୍ମଶାସ୍ତ୍ରୀ ବା ଯିଏ ବିଶ୍ୱାସୀ ହେଲେ ଏହି ସବୁ କଥା ସେ ନିଜ ଭଣ୍ଡାରରୁ ସେ ବାହାର କରିବ। ଆମର ଭଣ୍ଡାର ହେଉଛି ଆମର ହୃଦୟ। ଆମ ହୃଦୟରେ ଆମମାନେ ଯୀଶୁଙ୍କର ବାକ୍ୟ ଗୁଡ଼ିକ ଜମା କରିବା ଉଚିତ। ତାହାଙ୍କର କଥା ଗୁଡ଼ିକ ଆମମାନେ ସଂଗ୍ରହ କରିବା ଉଚିତ। ସିଏ ହେଉଛି ଆମର ଭଣ୍ଡାର। ଆମର ହୃଦୟ, ଆମର ମନ, ଆମର ସ୍ମରଣ ଶକ୍ତି, ଏସବୁ ହେଉଛି ଆମର ଭଣ୍ଡାର। ସେହି ଭଣ୍ଡାରରୁ ଆମମାନେ ଏସବୁ ବ୍ୟବହାର କରିବା ଦରକାର। ତାହେଲେ ଆମେ ସେହି ମୁକ୍ତା, ସେହି ମୂଲ୍ୟବାନ ବସ୍ତୁ, ସେହି ମୂଲ୍ୟବାନ ବ୍ୟକ୍ତି, ସେହି ଜୀବନ୍ତ ବ୍ୟକ୍ତି, ସେହି ଅନନ୍ତ ପରମେଶ୍ୱରଙ୍କୁ ଆମମାନେ ଲାଭ କରିବା। ସେହି ପରମେଶ୍ୱରଙ୍କ ଠାରୁ ଆମମାନେ ପ୍ରେମ, ଶାନ୍ତି, ଆନନ୍ଦ, ଦୟା, କ୍ଷମା, କରୁଣା ଏସବୁ ଗୁଡ଼ାକ ଆମମାନେ ଅନୁଭବ କରିବା। ତେଣୁ ଆସନ୍ତୁ ଆମମାନେ ସେହି ବଣିକ, ଆମମାନେ ସେହି ଲୋକ ଯିଏକି ଧନ ଖୋଜୁଛି, ଆମମାନେ ସେହି ଧୀବର ଯିଏକି ଜାଲ ପକାଇ ମାଛ ଧରୁଛି। ତେଣୁ ଏସବୁ କାର୍ଯ୍ୟ କରି ଆମମାନେ ପରିତୃପ୍ତ ହେବା।